ନାରଦପୁର ଜିପିରେ ଭାଇମାନେ କହୁଛନ୍ତି ପିନ୍ ଦଉନାହାନ୍ତି, ପିନ୍ ଦେବେ କେମିତି? ତାର ମୁଖ୍ୟ କାରଣ ହେଉଛି ଭାଇ, ସର୍ବପ୍ରଥମେ ମୁଁ କହିବି, ଗୋଟେ ଜିନିଷ ଷ୍ଟାର୍ଟ କରିବା ପାଇଁ ଗଲେ କେହି ନା କେହି ଜଣେ ଗାଇଡ ନେବା ପାଇଁ ପଡେ। ଗାଇଡ ଆମେ ନେବା ପାଇଁ ନାରଦପୁର ଜିପିରେ ତ କାହାକି ପାଇନଥିଲୁ। ଯାହା ବି ହଉ, ଦି ଜଣ ଭାଇଙ୍କୁ ମୁଁ, ଅନିଲ ଭାଇଙ୍କୁ ଆଉ ଆମ ମହେଶ୍ୱର ଭାଇଙ୍କୁ ଦିଆହେଇଥିଲା। ସେ ବି ତାଙ୍କର ଚେଷ୍ଟା ବହୁତ ଚାଲିଛି, ତାଙ୍କର ଚେଷ୍ଟାଟା ବହୁତ ଅଧିକା, ଏଇଟା ମୁଁ ମନା କରୁନାହିଁ। କିନ୍ତୁ ଗୋଟେ ଜିନିଷ କିଛି ଏମିତି ରହିଯାଏ, ଯୋଉଟା କି ଭାଇ ଆଗ ଧାଡ଼ିରେ ଆମେ ରହିବା ପାଇଁ ଗଲେ କିଛି ଶୁଣିବା ପାଇଁ ପଡେ, ଆଉ କିଛି ସମୟ ପଡ଼ିବ ମାଡ଼ ବି ଖାଇବା ପାଇଁ ପଡ଼ିବା ପାଇଁ ପଛେଇବା କଥା ନୁହଁ। କିନ୍ତୁ ଗୋଟେ ଜିନିଷ ଛୋଟିଆ କଥା ହଉଛି କଣ କି, ହୁଏତ ସେମାନେ କୋଉ ପଏଣ୍ଟଟା ତାଙ୍କର ଟିକେ ଲୋ ରହୁଛି। ତ କିଛି ଦିନ ଭିତରେ ଭାଇମାନେ ଟିକେ କମଜୋରି ହେଇଥିଲେ। ଯାହା ବି ହଉ, ଆମର ଏବେ ତ ନାରଦପୁର ଜିପିଟା ଯେତିକି ବି ପିନ୍ ଚାଲିଲାଣି, ମତେ ବହୁତ ଖୁସି ଲାଗୁଛି। ସନ୍ଧ୍ୟାବେଳେ ମୁଁ ଦେଖୁଛି, ସେମିତି କିଛି ଏବେ ପ୍ରୋବ୍ଲେମ ନାହିଁ। ଗୋଟେ ଜିନିଷ ହଉଛି, ଯୋଉ ଜିନିଷଟା ଯୋଉ ଭାଇମାନଙ୍କର ସେ ଦି ଭାଇଙ୍କୁ ଦାୟିତ୍ୱ ଦିଆହେଇଛି, ଯେହେତୁ ଯଦି ଲୋ ପଏଣ୍ଟ ରହିଲା, ସବୁ ଭାଇମାନଙ୍କର ଭାଇ କର୍ତ୍ତବ୍ୟ ଅଛି ସେଟା ଆମେ ତାକୁ କେମିତି ଉତ୍ସାହିତ କରିକି କୋଉଟା ଠିକ ହେବ ଆଲୋଚନା ଭିତରେ ଆମେ ମତାମତ ରଖିବା। ଆଲୋଚନା ଯଦି ଆମେ ସବୁ ଭାଇମାନେ ରଖିବା ନାହିଁ, ସେ ଭାଇମାନଙ୍କୁ ଉପରକୁ ଉଠିବା ପାଇଁ ଆମେ ଟାଣିବା ଗୋଡ଼ ସହିତ ସମାନ ହେଇଯିବ। ଯେମିତି ତରଣୀ ଭାଇ ଆମର ଆଜି ଯୋଉ ଆକାରରେ ରଖିଥିଲେ ଏଠି ମତାମତ, ମତେ ତ ଲାଗିଲା ବୋଧେ ଆମ ନାଦପୁର ଜିପିର ଯେତିକି ଭାଇ ସବୁଠୁ ସିଏ ଭଲ କହିପାରିବେ, ଭଲ ବୁଝେଇ ପାରିବେ।
ତାଳି ଟିକେ ମାର। ଭାଇ।
ବୁଝେଇବା ଭିତରେ ଯେତିକି ମୁଁ ଶୈଳୀ ଦେଖିଲି, ତ ସେତିକି ଭିତରେ ଯୋଉଟା ମୁଁ ଦେଖିଲି, ତାର ମାନେ ନୁହଁ ଯେ ତରଣୀ ଭାଇ ଆମର ଆଜି ଆସିଲେ ତାଙ୍କଠୁ ଓଭରଟେକ୍ କରିକି ଆମେ ଆଡମିନଟା ଦେଇଦେବା କି ଆଡମିନଟା ଦେଇଦେଲେ ସମାଧାନ ହେବ, ସେଟା ନୁହଁ। ସେଇଟା ହଉଛି ଆମର ଯୋଉ ଭାଇମାନେ ବି ଆମର ଉପରେ ଧାଡ଼ିରେ ଅଛନ୍ତି, ସେ ଟୋଟାଲ ମୂର୍ଖ ହେଇଥାନ୍ତୁ, ସେ ପାଠ ସାଠ ପଢିଥାନ୍ତୁ, ତାଙ୍କର କର୍ତ୍ତବ୍ୟ କେମିତି ତାଙ୍କୁ ଆମେ ଆମର ବୁଦ୍ଧି ବଳରେ ଆଉ ଟିକେ ବଢେଇକି ସାହାଯ୍ୟ କରିପାରିବା ସେମାନଙ୍କୁ। ମୋର କହିବାର ମାନେ, ଯଦି ବର୍ତ୍ତମାନ ଆଜିର ଦିନରେ ଧରନ୍ତୁ ଅନିଲ ଭାଇ ହଉ କିମ୍ବା ଆମର ଯୋଉ ଆଡମିନ ଭାଇ ଯିଏ ବି ହଉ, ଯଦି ବୁଝେଇ ପାରୁନାହାନ୍ତି, ଆମେ ବି ଭାଇ ସେଇ ଭାଇ ଭିତରେ ସେମାନେ ଆଡମିନ, ତାର ମାନେ ନୁହଁ ଯେ ସେମାନେ ଆମର ସର୍ବେସର୍ବା। ସେଠି ଆମର କର୍ତ୍ତବ୍ୟ ଅଛି, ଆମେ ତଳେ ଯୋଉ ଭାଇମାନେ ଅଛନ୍ତି ନାଦପୁର ଜିପିର, ସେଇ କଥାଟା କେମିତି ତାଙ୍କୁ ଆମେ ପିନ୍ ମାଧ୍ୟମରେ ଜଣେଇବା ଆଉ କେମିତି ସମାଧାନର ବାଟ ଖୋଜିବା। ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘରେ କେବଳ ସମାଧାନର ହିଁ ବାଟ ଖୋଜିବାଟା ମୂଳ ଲକ୍ଷ୍ୟ। ଆମେ ଏଠି ଭାଇ ଭାଇ ଭିତରେ ଝଗଡ଼ା କରିବାଟା ମୂଳ ଲକ୍ଷ୍ୟ ନାହିଁ। କୋଉ ଭାଇ ଜଣେ କଣ ପଦେ କହିଦେଲା, ସେଇଟାକୁ ଆମେ ଗଣ୍ଠି ମାରି ବସିବାଟା ଠିକ ନୁହଁ। ଯଦି ଗଣ୍ଠି ମାରି ବସିଲା ଭଳିଆ ହେଲେ ବହୁତ କିଛି ବାଟ ଆଗେଇଥାଏ, କିନ୍ତୁ ଗଣ୍ଠିଟା ଛିଡେଇବାଟା ଯଦି ଯୋଉ ଭାଇ ଛିଡେଇ ପାରିଲେ, ସେଇଟା ହଉଛି ଡ୍ରାଇଭର ମହାସଂଘର ଏକ ନମ୍ବର କାମ।
ଜୟ ଜଗନ୍ନାଥ।
ନାଦପୁର ଜିପିରେ ବହୁତ କିଛି ରହିଛି କମ୍ପ୍ଲେନ ବି, ଏମିତି କମ୍ପ୍ଲେନ ବି ପର୍ସନାଲ ଗୋଟେ ଛୋଟିଆ ମୋଟିଆ କେସ୍ ଅଛି, କିନ୍ତୁ ସେଟା ମୁଁ କହିବା ପାଇଁ ଯାଉନାହିଁ, କାହିଁକିନା ସେ ଭାଇ ମୁଁ କହିଦଉଛି, ସେଗୁଡ଼ା ଆମେ ଆଗାମୀ ଦିନରେ କେମିତି ସୁଧାରିବା।
ଭାଇ, ନୂଆ ଭାଇଙ୍କୁ କରତାଳି ସ୍ୱାଗତ କରନ୍ତୁ ଭାଇ।
ଗୋଟେ ଜିନିଷ ଧରନ୍ତୁ, କେହି ଜଣେ XYZ ଆପଣଙ୍କଠୁ ପଇସା ଡିମାଣ୍ଡ କରିଛି, ପଇସା ଡିମାଣ୍ଡ କରିଛି ଯଦି ଆପଣ ସିଧାସଳଖ ଗ୍ରୁପରେ ପକାନ୍ତୁ, ଭାଇ ପଇସା ଡିମାଣ୍ଡ କରିଥିଲେ କଣ, କିନ୍ତୁ ପଇସାର ଆମର ଏଠି ଆବଶ୍ୟକତା ନାହିଁ ଟଙ୍କାଟେ ବି। ଏମିତି XYZ କେହି ଜଣେ ମରିଗଲେ ବି ଆମର ଏଠି ପଇସା ଆବଶ୍ୟକତା ନାହିଁ। ଆଜି ଆମେ ଯଦି ବି ଏଇ ଭାଇମାନଙ୍କଠୁ ଯିବା ପାଇଁ ଆମେ ସହାୟତା ମାଗିଥିଲୁ, କିନ୍ତୁ କାହାକି ବାଧ୍ୟତାମୂଳକ କରାହେଇଥିଲା କି ଫୋନ କରିକି ପର୍ସନାଲ, ଦୟା କରିକି ନାଦପୁର ଜିପି ଭାଇମାନଙ୍କୁ ଅନୁରୋଧ, କାହାକି କିଏ କହିପାରିବେ ଜଣେ କାହାକୁ ପର୍ସନାଲ ପଇସା ମଗା ହେଇଛି, ମାନେ ଫୋନ କରି ମାଧ୍ୟମରେ?
ଜଣେଇବେ ଟିକେ। ଜବରଦସ୍ତି କାହାକୁ ମଗା ହେଇଛି କି?
ସେଇଟା ଆମେ ବି ପିନ୍ ରଖିଥିଲୁ ଆଉ ମହେଶ୍ୱର ଭାଇ ବି ପିନ୍ ରଖିଥିଲେ। ମୁଁ ବି ଶୁଣିଥିଲି ଯେ ଯୋଉ ଭାଇ ସାହାଯ୍ୟ ଆମେ ମିନିମମ୍ 10 ଟଙ୍କା ରଖିବା, କମ ଦେଲେ ବି ରଖିବା, ନଦେଲେ ବି ରଖିବା, ଦେଲେ ବି ଭାଇ ନଦେଲେ ବି ଭାଇ, ସବୁ ଭାଇମାନଙ୍କ ସମାନ ସବୁବେଳେ ପରିସ୍ଥିତି ନୁହଁ। କାହିଁକିନା ଆଜି ନା ଯଦି ମୁଁ ଗୋଟେ ପ୍ରକାର ଗାଡି ଚଲାଉଛି, ଗୋଟେ 10,000 କି 20,000 କମେଇ ପାରୁଛି, ମୁଁ ଯଦି 10 ଟଙ୍କା ଜଣକୁ ଦେବା ପାଇଁ ସକ୍ଷମ ହେଇପାରିବି। କିଛି ଭାଇ ଅଛନ୍ତି ଭାଇ କରୋନା ଟାଇମରୁ ବି ଏବେ ବି ଘରେ ବସି ରହୁଛନ୍ତି, ସେ ଭାଇ କେତେ ଟଙ୍କା ଦେବେ, କୋଉଠୁ ଆଣିବେ? ତାଙ୍କ ତ ନିଜ ଫ୍ୟାମିଲି ଭାଇ ନିଜ ସମ୍ଭାଳିବା ପାଇଁ ବର୍ତ୍ତମାନ ସିଚୁଏସନରେ ବହୁତ ଖରାପ ପରିସ୍ଥିତି, ସେ କଣ ଆମକୁ ସାହାଯ୍ୟ କରିପାରିବେ? କିନ୍ତୁ ଯାହାର ଭାଇ ଦେବାର ମନୋବଳ ଆଉ ଡ୍ରାଇଭର ମହାସଂଘକୁ ଚିହ୍ନିଥିବ, ସେ ଜାଣିପାରିଥିବ, ନିହାତି ଭାଇ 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 ଭିତରେ ସମ୍ପର୍କ ରଖି ଗୋଟେ ଓଳି ଟିଫିନ ନ କରିକି ଘରେ ଯଦି ଭାତ ଚାଉଳ ନ ପକେଇକି ସେ 10 ଟଙ୍କା ଦେବା ପାଇଁ ସକ୍ଷମ ହବ, ଏଟା ନିହାତି। କାହିଁକିନା ଆଜି ଆମର ଭାଇମାନଙ୍କ ଯଦି ସେ ପ୍ରକୃତ ଜଣେ ଡ୍ରାଇଭର ଭାଇକୁ ଡ୍ରାଇଭର ଭାଇ ବୋଲି ଭାଇ ଭାବି ପାରୁଛନ୍ତି, ସହାୟତା ଦେଇପାରୁଛନ୍ତି, ଧରି ନିଅନ୍ତୁ, ଏଇଟା ମୁଁ କହୁନାହିଁ ଭଗବାନଙ୍କ ଦ୍ୱାରୁ କାହାର ଫ୍ୟାମିଲି ଭିତରେ ହେଇଯାଉ, ନିଜ ଫ୍ୟାମିଲି ଭିତରେ ଯଦି ଅଜା କି ଆଇ ଜଣେ ମରିଥାନ୍ତେ, ସେ କାମଟା ପୁଣି ତୁଲେଇଥାନ୍ତା ଆମେ କେମିତି? ଆମେ ନିହାତି ଯଦି ସେଇଭଳିଆ ଆମେ ଡ୍ରାଇଭର ଭାଇକୁ ଡ୍ରାଇଭର ଭାଇ ଭିତରେ ଯଦି ନିଜର ବୋଲି ଭାବିଥିବା, ନିହାତି ଭାଇ 10 ଟଙ୍କା ଦେବା ପାଇଁ ପଛେଇବା ନାହିଁ। କିନ୍ତୁ କାହାକି ଏଠି ଜବରଦସ୍ତି କରିନି। ଯୋଉ ଭାଇମାନେ ବି ଆମେ ଜାଣିବା ଟାର୍ଗେଟରେ ସେ ପଇସା ଦେଇନାହିଁ କି ସାହାଯ୍ୟ କରିନି କି ଆମ ସହିତ ଯାଇନାହିଁ, ଯୋଉଟା ହେଲେ ବି ଗୋଟେ ବି କରିନାହିଁ, ନିହାତି ତାଙ୍କର କିଛି ପ୍ରୋବ୍ଲେମ ହେଇଥାଇପାରେ, ଅଲଗା କଥା। କିନ୍ତୁ ସେ ଭାଇକୁ ଆମେ କେମିତି ଆଗେଇବା, ସବୁ ଭାଇମାନଙ୍କ ପ୍ରଚେଷ୍ଟାରେ ତାକୁ କେମିତି ବୁଝେଇବା, ଭିତରେ ସେ କେମିତି ଆଗ୍ରହ ହେବେ ପଇସା ଦେବା ପାଇଁ। ପଇସା ମାନେ ଏଠି ପଇସା ତ ନାହିଁ, ଆମେ ଯୋଉ ଭାଇକୁ ସାହାଯ୍ୟ କଲେ ସେଇଟା ପାଇଁ ସେ କେମିତି ଆଗ୍ରହ ହେବେ, ସେଇଟା ଆମର ସବୁ ଭାଇମାନଙ୍କର କର୍ତ୍ତବ୍ୟ। ସେତିକିରେ ସେ ଭାଇ ନିହାତି ଚିହ୍ନି ପାରିବେ, ଜାଣିପାରିବେ। ତାର ମାନେ ନୁହଁ ଯେ ଆଜି ସେ ଭାଇ ଆମର ସହିତ ସାହାଯ୍ୟ ନ କଲେ, ସାହାଯ୍ୟ କଲାନି ମାନେ ଆମେ ତାକୁ ରିମୁଭ୍ ମାରିଦେବା, ତାକୁ ଗ୍ରୁପରେ ମିଶେଇବା ନାହିଁ, ଏଟା ନେଗେଟିଭ ହେଇଯିବ ଟୋଟାଲ। କାହିଁକିନା ଡ୍ରାଇଭର ମହାସଂଘ ଆସିଛି ସବୁ ଭାଇମାନଙ୍କୁ ଯେତେବେଳେ ଆମର ଯୋଉଗୁଡ଼ା କି ପଛରେ ପଡୁଛନ୍ତି, ବୁଝିପାରୁନାହାନ୍ତି ଓଡ଼ିଶା ଡ୍ରାଇଭର ମହାସଂଘରେ, ସେମାନଙ୍କୁ କିନ୍ତୁ ବୁଝେଇବା ଆଉ ସବୁ ଭାଇମାନଙ୍କୁ ଏକତା କରିବା। ଆଉ ଯଦି ଆମେ ଭାବିବା ସେ ଭାଇମାନେ ଆମ ସହିତ ଆଜି ଆସିଲେ ନାହିଁ ଆଉ ଆସୁନାହାନ୍ତି, ତାଙ୍କୁ ଅଲଗା କରିଦେବା, ସେମିତିରେ ଭାଇ ଡ୍ରାଇଭର ମହାସଂଘ ଏକ ହେଇପାରିବା ନାହିଁ। ସବୁଠୁ ମୂଳ ଲକ୍ଷ୍ୟ ତ ଡ୍ରାଇଭର ମହାସଂଘକୁ ଏକ କରିବା। ଏକ କରିବା କେମିତି? ସବୁ ଭାଇମାନଙ୍କ ସାହାଯ୍ୟ ଏଠି ଦରକାର। ସାହାଯ୍ୟ ମାନେ ଏଠି ପଇସା ପତ୍ର ଭାଇ କାମ ନାହିଁ। ଆମେ ଟେଣ୍ଟ ବାନ୍ଧିକିନା 10,000 20,000 ଖର୍ଚ୍ଚ କରିବା ଭାଇ ଡ୍ରାଇଭର ମହାସଂଘ ଏକ ହେବ ନାହିଁ। ସବୁଠୁ ମୂଳ ଲକ୍ଷ୍ୟ ଭାଇ ଡ୍ରାଇଭର ଭାଇମାନଙ୍କୁ କେମିତି ବୁଝେଇକି ଆମର ଭାଇ ଭାଇ ଭିତରେ ସାହାଯ୍ୟ ଦେବା, ସାହାଯ୍ୟ ନେବା, ସାହାଯ୍ୟ କରିବା। ନାଦପୁର ଜିପିର କିଛି ଭାଇ ଜଣେ କୋଉ ଭାଇ ମୁଁ ନାଁ କହିପାରୁନାହିଁ, ମଝିରେ ଭାଇ ତାଙ୍କୁ ଜଣେ ଗୋଟେ ହେଲ୍ପର ଟାଇପର ପିଲା ଡିଟକ୍ସ ସାଇଡରେ କିଏ ପିଟି ଦେଇଥିଲେ।
ଫୋନ କରିଥିଲେ ଭାଇ ମତେ ପର୍ସନାଲ।
ସେ ଯଦି ବି ସେ ପିଟି ଦେଇଥିଲେ, ସେତେବେଳେ ନୂଆ ନୂଆ ନାଦପୁର ଜିପିରେ ଖୋଲା ହେଇଥାଏ, ସେ ପିନ୍ ରଖିଥିଲେ ଭାଇ। ପିନ୍ ରଖିବା ଭିତରେ ଆମେ ତାଙ୍କୁ ମିନିମମ୍ 20 ଜଣ ଖଣ୍ଡେ ଫୋନ କରାହେଇଥିଲା, ଭାଇ କଣ ଅସୁବିଧା ହେଇଛି, କୋଉଠି ସେ ଗାଡି ନମ୍ବର ଦିଅ, ଆମେ କୋଉଠି ଯାଇକି ଛିଡା ହେବୁ। ରଜନୀକାନ୍ତ ଭାଇ ଏଇଠି ଅଛନ୍ତି ମହୋଦୟ।
ଅଛନ୍ତି କି? ଟିକେ ଆସିବେ ଆଗକୁ।
ସେ ରଜନୀକାନ୍ତ ଭାଇ ଦେଖନ୍ତୁ, ରଜନୀକାନ୍ତ ଭାଇଙ୍କୁ ଦେଖନ୍ତୁ,
ରଜନୀକାନ୍ତ ଭାଇ ଆସିବେ। ଜୟ ଜଗନ୍ନାଥ ଭାଇ। ଭାଇଙ୍କୁ ଟିକେ ସ୍ୱାଗତ କରିବେ।
ରଜନୀକାନ୍ତ ଭାଇ ଦେଖନ୍ତୁ, ମାନେ ସେ
ଭାଇଙ୍କୁ ଟିକେ ସ୍ୱାଗତ କରିବେ ଟିକେ। ଯୁଗଳ ଭାଇ, ଯୁଗଳ ଭାଇ ସାମ୍ନାକୁ ଯାଆନ୍ତୁ, କିଛି ବିପଦ କୁହନ୍ତୁ।
ଦେଖନ୍ତୁ ଭାଇ କି ଦେଖନ୍ତୁ, କେହି ଗୋଟେ ଏମିତି ଲୋକ ଥିଲେ ସେ ପୁଣି ହେଲ୍ପର ଜଣାଶୁଣା ହେଲା, ହାତ ଉଠେଇବା ପାଇଁ ସାହସ କରିବା କଥା କି ଭାଇ? କୋଉଥିପାଇଁ ସେ ହାତ ଉଠେଇବା ସାହସ କଲେ? ସେ କଣ ମଦ ପିଇ ଗାଡି ଚଲାଉଥିଲେ ରଜନୀକାନ୍ତ ଭାଇ? ନା ଜଣା ପଡୁଛି ସେ ନୂଆ ବ୍ୟବସାୟୀ ଡ୍ରାଇଭିଂ କରୁଥିଲେ? ବୟସରେ ବି ଆମର ଜନ୍ମ ନାହିଁ ହେଇଥିବ, ହୁଏତ ରଜନୀକାନ୍ତ ଭାଇ ଗାଡି ଚଲାଉଥିବେ।
ହ୍ୟାଲୋ।
ଅନୁମାନରେ ମୁଁ ଗୋଟେ କହୁଛି, ମିନିମମ୍ ସେ 25-30।
ଏଇଠି ନି ଅଛୁ ମାନେ ସନ୍ଧ୍ୟା ହେଲା ଟିକେ ମୁଁ ପହଞ୍ଚିଯିବି ଠିକ୍ ଟାଇମ୍।
ଆମ ମୁଖ୍ୟ ଲକ୍ଷ୍ୟ ହଉଛି ଭାଇ, ଆମ ଡ୍ରାଇଭର ମହାସଂଘର ଭାଇମାନେ ସବୁ ଏକତା ହେଇପାରିନାହାନ୍ତି।
ହଁ,
ଏକତା ଯଦି ହେବେ ଡ୍ରାଇଭର ଭାଇମାନେ ଡ୍ରାଇଭର ଭାଇ ଭିତରେ ସେ ଜାଣିପାରିବେ।
ମୁଇଁ ଟିକେ ପରେ ଫୋନ୍ କରୁଛେ। ହଁ, ମିଟିଂରେ ଅଛି।
ସେଇଟା ମେନ୍ ଜିନିଷ ହଉଛି ଦେଖନ୍ତୁ, ସର୍ବପ୍ରଥମେ ଆମର କଣ ହେଉନଥିଲା ସେ ଅଲଗା କଥା, ବହୁତ ସଂଘ ଥିଲେ ଅଲଗା ସଂଘ ଭିତରେ ମୁଁ କହିବା ପାଇଁ ଯାଉନି। ଯାହା ବି ମୁଁ ବି ଭାଇ ବହୁତ ପୂର୍ବରୁ ଚେଷ୍ଟା କରିଥିଲି କେମିତି ଡ୍ରାଇଭର ମହାସଂଘ ଏକ ହେବୁ, କେମିତି ଆମେ ଛାତିରେ ହାତ ରଖିକି ରାସ୍ତାରେ ବାଟ ଚାଲିପାରିବୁ। କିନ୍ତୁ ବାଟ ଚାଲିବାକୁ ଆମର କୋଉଠି କୋଉ ସଂଘ ଛଡେଇ ନେଲା ମୁଁ ସେଟା କହିବା ପାଇଁ ଯାଉନାହିଁ। କିନ୍ତୁ ଯାହା ବି ହଉ, ଗୋଟେ ଜିନିଷ ଛୋଟିଆ କଥା କହିବେ, ବହୁତ କିଛି ଗ୍ରୁପ ଯାଇଛି, ବହୁତ କିଛି ଡ୍ରାଇଭର ସଂଘ ଯାଇଛି, ବହୁତ କିଛି ୟୁନିୟନ ଯାଇଛି। ତାଙ୍କର ସର୍ବନିମ୍ନ ଲକ୍ଷ୍ୟ ଥିଲା ବହୁତ କିଛି ସଂଘରେ, ମୁଁ ନାଁ କାହାରି କହିବା ପାଇଁ ଯାଉନାହିଁ। ସେ ଭାଇ ବର୍ଷକୁ ମାସକୁ ପଇସା କିଛି ନେବେ, କଲେକ୍ସନ କରିକି ନେବେ, ନିଜେ ଛାତ କରିବେ, ଏସି ଭିତରେ ଶୋଇବେ, ଯୋଉ ଡ୍ରାଇଭର ମାନେ ସେଇ ଅସୁବିଧା।
ରାଇଟ୍ ଭାଇ।
ଆଜିର ଦିନରେ ବି ମୁଁ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଗୋଟେ ଯଦି ସେ ସଂଘର କୋଉ ଭାଇ ଥିବେ ଦୟାକରିକି ଭୁଲ ଲାଗୁଛି ସେ ବିଷୟରେ ଯଦି ମୋର ସାଙ୍ଗରେ ପର୍ସନାଲ ଆଲୋଚନା କରିବେ, କିନ୍ତୁ ଉପରକୁ ଛିଡା ହେଇକି କରିବେନି।
ତାଳି ଟିକେ ହେଲେ ମାର ଭାଇ ନାଇଁ କି? ତାଳି ତୁଳା ହେଲେ ମାର ଫୋନ୍ ରେ।
ନରଣପୁରରେ ଗୋଟେ ଭାଇ ଏବେ ବି ଅଛି, ସେ ବର୍ତ୍ତମାନ ଭାଇ ଆମର କେଉଁଝର ବାଇପାସରେ ସେ ଭାଇ ଚାନ୍ଦା ନେଉଛନ୍ତି 50 ଟଙ୍କା, ସ୍ଲିପ୍ ବି ଦଉଛନ୍ତି। ସେ ତାର ସ୍ଲିପ୍ ଓଡ଼ିଶା ଡ୍ରାଇଭର ମହାସଂଘ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆମର ଭାଇ ବି ସ୍ଲିପ୍ ଦେଇଥିଲେ, ଆଉ କିଛି ଭାଇ ବି ସ୍ଲିପ୍ ଗ୍ରୁପ ମାଧ୍ୟମରେ ପଠେଇଥିଲେ। ତାର ତ ବଡ଼ ଭାଇମାନେ ଯାହା ବିଚାର କରିବେ, ଏବେ ମୁଁ କହିବା ପାଇଁ ଯାଉନି ସେ ବିଷୟରେ। ତ ଯଦି ସେ ଡ୍ରାଇଭର ଓଡ଼ିଶା ଟ୍ରକ୍ ଆସୋସିଏସନ କଣ ଗୋଟେ ଲେଖା ହେଇଥିଲା, ଡ୍ରାଇଭର ମହାସଂଘ, ଟ୍ରକ୍ ୱାର୍କର ଡ୍ରାଇଭର ମହାସଂଘ। ଭାଇ ଓଡ଼ିଶା ଟ୍ରକ୍ ୱାର୍କର ଠିକ ଅଛି, ଡ୍ରାଇଭରଙ୍କର ଟ୍ରକ୍ ୱାର୍କର ହେଇପାରିଲା, କିନ୍ତୁ ଯୋଉ 50 ଟଙ୍କା ପଇସା ନେଲେ, ସ୍ଲିପ୍ ଦେଲେ, ଠିକ ଅଛି ଭାଇ, କିନ୍ତୁ ଏତିକି ଭାଇ ଭିତରେ କୋଉ ସେଇ ଆସୋସିଏସନ କିଏ ଆଜି ପର୍ଯ୍ୟନ୍ତ ସାହାଯ୍ୟ ପାଇଛନ୍ତି? ଦୟାକରି କିଏ ହାତ ଟେକି କହିପାରିବେ ଛାତିରେ ହାତ ରଖି? ଆମେ 50 ଟଙ୍କା ଦେଇକି ଭାଇ 5 ଟଙ୍କା ସାହାଯ୍ୟ ପାଉନୁ, ଆମେ ଦେବା କଣ ପାଇଁ ସେଠି? ଆମର ଯଦି ଯୋଉଠି ଆମର ଆମେ ବିନା ପଇସାରେ ଓଡ଼ିଶା ଡ୍ରାଇଭର ମହାସଂଘର କୋଉ କୋଉ ଭାଇମାନେ ଆଜି ପର୍ଯ୍ୟନ୍ତ ଗୋଟେ ଅଧା ହେଲେ ବି ସାହାଯ୍ୟ ପାଇଛନ୍ତି, ରାସ୍ତାରେ ପାଣି ପିଇବା ହଉ କିମ୍ବା ପଙ୍କଚର ହଉ କିମ୍ବା କୋଉଠି ବ୍ରେକଡାଉନ ହଉ, ଯାହା ଏଥିରେ କେତେ ଜଣ ଭାଇ ସାହାଯ୍ୟ ପାଇପାରିଲେନି ନା ତ ପିଜି ହାତ ଟେକୁ? ଏତିକି ଭାଇ ଭିତରେ ଦେଇପାରିନାହାନ୍ତି?
ଜୟ ଜଗନ୍ନାଥ।
ଠିକ ଅଛି, ଠିକ ଅଛି,
ଯୁଗଳ ଭାଇ, ଓଡ଼ିଶା ପରିବହନ ମହାସଂଘ ଆଇଡେଣ୍ଟି ମଧ୍ୟ ୱେବସାଇଟରେ କହିଲେ ଆମର ଗଭର୍ଣ୍ଣମେଣ୍ଟ ସ୍ଲିପଟା ପଢ଼ିଦଉନ୍, କୋଉଟା କେତେ ରେଟ୍ ଭାଇଙ୍କୁ ଦଉଛି, ପରେ କହିବେ ସେମାନେ।
ଠିକ ଅଛି, ଠିକ ଅଛି। ତ ଭାଇମାନେ ସାହାଯ୍ୟ ପାଇପାରିନାହାନ୍ତି, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଗୋଟେ ଜିନିଷ, ସାହାଯ୍ୟ ପାଉଛନ୍ତି ବୋଲି ଅନଲାଇନ ମାଧ୍ୟମରେ କେଉଁଝର ଡିଷ୍ଟ୍ରିକ୍ଟରୁ ସାହାଯ୍ୟ ପାଇଛନ୍ତି କି ନାହିଁ ଏ ବିଷୟରେ କେତେ ଜଣ ଭାଇ ଜାଣିଛନ୍ତି? ଅନଲାଇନ ମାଧ୍ୟମରେ ଦେଖିକି ଟିକେ ହାତ ଟେକନ୍ତୁ।
କେତେ ଜଣ ଯାଇଛନ୍ତି?
ଠିକ ଅଛି, ବହୁତ କମ ଭାଇ ଜାଣିଛନ୍ତି। ଯୋଉ ଭାଇମାନେ ଜାଣିନାହାନ୍ତି, ମୁଁ ଜାଣିପାରୁଛି ଏଠି କନଫର୍ମ ଯେ ସେମାନେ ଅନଲାଇନକୁ ଆସୁନାହାନ୍ତି, ଠିକ, ଯୋଉ ଭାଇମାନେ ଲାଇନରେ ଆସୁଛନ୍ତି ନିହାତି ଭାଇ ଦେଖୁଥିବେ।
ଆସୁନାହାନ୍ତି। ପରେ ଟାଇମ୍ ଆଉ।
ମୁଁ ରିସେଣ୍ଟ ଗୋଟେ ଛୋଟିଆ ମୋଟିଆ କଥା କହିବି ଆପଣଙ୍କୁ। ଆପଣଙ୍କର ନାଦପୁରରେ ନାରଦପୁର ଭିତରେ ମୁଁ କଥା କହୁଛି, ନାରଦପୁର ଆଉ ଆମର ଯୋଉ ସେତେବେଳେ ଜିପି ମିଟିଂ ଅବଶ୍ୟ ହେଇନଥିଲା, ଠିକ ଅଛି ଛାଡ଼ନ୍ତୁ। ଏଇ 2 ଦିନ ପୂର୍ବରୁ ଅନୁଗୁଳରେ ଜଣେ ଭାଇ ତାଙ୍କର ମାଲିକ ଭାଇ କିସ୍ତି ହେଲା ନାହିଁ ବୋଲି ଡ୍ରାଇଭରକୁ ଜଣେ ମାଡ଼ ମାରିଥିଲେ। ପେପରରେ ଉଠିଛି, ନ୍ୟୁଜରେ ହେଇଛି, ଡ୍ରାଇଭର ମାଧ୍ୟମ ଛଡ଼ାଥିଲା। କେତେ ଜଣ ଭାଇ ଦେଖିଛନ୍ତି ହାତ ଟେକି? ମୋର କହିବାର ମାନେ କଣ ଭାଇ, ଏଇଠି ନାରଦପୁର ଭାଇମାନେ ଅଛନ୍ତି, ଏଇଠି କହିଲେ ଆମେ ୱେବସାଇଟ୍ ଜାଣିପାରୁନୁ, ଠିକ ଅଛି, ଅବଶ୍ୟ ଅନୁଗୁଳ ଡିଷ୍ଟ୍ରିକ୍ଟ ମୁଁ ଗୋଟେ ଉଦାହରଣ ଦେଲି। ଜଣେ ଡ୍ରାଇଭର ଭାଇକୁ ଯଦି ଜଣେ ମାଲିକ ହାତ ପିଟିକି ସେ ତାକୁ ଶାସନ କରିପାରୁଛି କିସ୍ତି ହେଲା ନାହିଁ ବୋଲି, ଡ୍ରାଇଭର କଣ ତାର ଗାଡ଼ି ଆଣିଲା ବେଳେ ଏଗ୍ରିମେଣ୍ଟ କରିଥିଲା ମୁଁ କିସ୍ତି ନ ଦେଲେ କରିବି? ଯଦି କୌଣସି କାରଣରୁ ସେ ଯଦି କିସ୍ତି ଦେଇ ନ ପାରିଲା, ଡ୍ରାଇଭରକୁ ହାତ ଉଠେଇବାଟା କେତେ ଦୂର ସତ୍ୟାସତ୍ୟ ଆପଣମାନେ ନିଜେ ଜାଣିପାରୁଥିବେ। ଆଜି ଯଦି ବି ସେ ହାତ ଉଠେଇଦେଲା, ପୂର୍ବରୁ ଯୋଉଟା ଥିଲା ଜଣେ ଯଦି ମାଲିକକୁ ଡ୍ରାଇଭର ହାତ ଉଠେଇ, ଡ୍ରାଇଭରକୁ ଯଦି ହାତ ଉଠେଇ ଦେଇଛି ମାଲିକ, ସେ ଡ୍ରାଇଭର କାନ୍ଦିକି ନିଜ ଘରକୁ ପଳେଇବା ଅପେକ୍ଷା ଆଉ କିଛି ତାର ପାଖରେ ଥିଲା ନାହିଁ। କିନ୍ତୁ ଆଜିର ଦିନରେ ସେଦିନ ଦେଖନ୍ତୁ, ଡ୍ରାଇଭର ମହାସଂଘରେ ଥାଇକି ପିଲାମାନେ ସେ ଗୋଟେ ପିନ୍ ଦେଇଥିଲା, ଭାଇ ମୋର ମାଲିକ ମୋତେ ହାତ ଉଠେଇଦେଲା, ମୋତେ ପିଟି ଦେଇଛି, କଣ ପାଇଁ ନା କିସ୍ତି ଦେଲାନି। ତାର ପାଇଁ ସେଇ ବ୍ଲକ ସର୍ବପ୍ରଥମେ ଭାଇମାନେ ତାକୁ ଆଟେଣ୍ଡ କରିଥିଲେ ମାଲିକକୁ ଡାକିକି। ଯଦି ହେଇ ନ ପାରିଥାନ୍ତା ଭାଇ, ସେଟା ଡିଷ୍ଟ୍ରିକ୍ଟରେ ପଡ଼ିଥାନ୍ତା, ଡିଷ୍ଟ୍ରିକ୍ଟରେ ନ ପାରିଥାନ୍ତା, ଅଲ୍ ଓଡ଼ିଶାରେ ଭାଇ ସେଟା ଆଲୋଚନା ହେଇଥାନ୍ତା, ତାକୁ କଣ କରାଯିବ। ସେ ସେତିକି ସେ ବ୍ଲକରେ ପଡ଼ିବ କଣ ଭାଇ, ପଞ୍ଚାୟତରୁ ସେ ମାଲିକ ନିଜେ ଆଣ୍ଠେଇକି ଗୋଡ଼ ଧରିକି ହାତରେ ଭୁଲ ମାଗିଥିଲା, ଭାଇ ମୋର ଭୁଲ ହେଇଛି, ମତେ କ୍ଷମା କରିଦେବ, ମୁଁ ଏଭଳି ଆଗାମୀ ଦିନରେ କେବେ ପିଟିବି ନାହିଁ କି ପୂର୍ବରୁ ପିଟି ନଥିଲି, ମୁଁ ଏଇଟା ପିଟି ଦେଇଥିଲି, କିଛି ହେଇନଥିଲା। ତାଙ୍କର ନିଜ ଭୁଲ ନିଜ ସ୍ୱୀକାର କରିଦେଇଛି କେବଳ ଡ୍ରାଇଭର ମହାସଂଘର ଏକ ପାଇଁ। ଯଦି ବି ଡ୍ରାଇଭର ମହାସଂଘ ଏକ ହେଇଛି ସବୁଆଡ଼େ, କିନ୍ତୁ ଆମର ଏଠି ବି ଏକ ହେଇଯିବ ବହୁତ ଖୁବ୍ ଶୀଘ୍ର। ଆପଣମାନଙ୍କ ଟିକେ ସବୁ ସାହାଯ୍ୟ ଦରକାର। ସାହାଯ୍ୟ ମାନେ ଏଠି ପଇସା ପତ୍ର ନାହିଁ ଭାଇ, କୋଉଠି ବୁଝାମଣା ଯଦି ଭୁଲ ହେଲା, ବ୍ଲକ ଆଡମିନ୍ ଅଛନ୍ତି, ବ୍ଲକ ଆଡମିନ୍ ନହେଲେ ଜିଲ୍ଲା ଆଡମିନ୍ ଅଛନ୍ତି, ସବୁ ଆପଣ ଟିକେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ। ମହାତ୍ମା ଗାନ୍ଧୀ ଭାଇ ଯେତେବେଳେ ସ୍ୱାଧୀନ କରିଥିଲେ, ସେତେବେଳେ ସେ ଏକ କରିନଥିଲେ ଏକୁଟିଆ। ଯଦି ସେ ଏକୁଟିଆ ମହାତ୍ମା ଗାନ୍ଧୀ ଆଗକୁ ଯାଇଥାନ୍ତେ, ତାକୁ ଗୋଡ଼େଇକି ମୋଡ଼ିକି ଫୋପାଡ଼ି ଦେଇଥାନ୍ତେ ଇଂରେଜମାନେ। ତାଙ୍କର ପଛରେ ସମସ୍ତେ ଥିଲେ କି ଭାରତୀୟ ନାଗରିକ ଯେତିକି ବି ତାଙ୍କର ପଛରେ ଥିଲେ, ହୁଏତ ସେ ଆଗ ଧାଡ଼ିରେ କିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ସମସ୍ତେ ଥିଲେ, ସେମାନେ କିଛି ଆଗରେ ରହିବାର ଭିତରେ ଟୋଟାଲ ଆମର ଇଣ୍ଡିଆର ଯେତେ ଲୋକ ଭାଇ ପଛରେ ଥିଲେ, ସେଇଥିପାଇଁ ସ୍ୱାଧୀନ ହେଇପାରିଲା। ଆଜିର ଦିନରେ ବି ସେଇଭଳି ଯଦି 4-5 ଭାଇ ଆମର ଅଛନ୍ତି ଆଗରେ, ତାଙ୍କର ପଛକୁ ପଛ ଭାଇ ଆମକୁ ସିରିଏଲ ରହିବା ପାଇଁ ପଡ଼ିବ। ଗୋଟେ ଭାଇଙ୍କୁ ଯଦି କୌଣସି ଆଫେକ୍ଟ କଲା, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇ ଆମେ ଏକ ହେବା ଦରକାର। ଜଣେ ମାଲିକ ଯଦି ଅସୁବିଧା କରୁଛି, ସମସ୍ତ ଭାଇମାନେ ସେ
କେତେ ଭାଇ ଏକ ରହିଲା? ହାତ ଟେକିଲ ଟିକେ ସମସ୍ତେ।
ସମସ୍ତେ ଛିଡ଼ା ନହେଲେ ଭାଇ ସେଟା କେବେ ହେଇପାରିବ ନାହିଁ।
ଟିକେ ଛିଡ଼ା ହେଲ ଦେଖିବା କେତେ ଭାଇ ଛିଡ଼ା ହଉଛନ୍ତି।
ସେଇମାନେ ନହେଲେ ଆମେ ଅସୁରକ୍ଷିତ ଆକାରରେ ରହିବା।
ଛିଡ଼ା ହେଇଗଲ ଟିକେ 5 ମିନିଟ୍ ପାଇଁ ଛିଡ଼ା ହେଲ।
ଡ୍ରାଇଭର ମହାସଂଘ।